ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ଆଉ 8 ଦିନ ମାନେ ଅଗଷ୍ଟ 28 ତାରିଖ ଦିନ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ତ ଆପଣମାନେ ଜାଣିଛନ୍ତି ଯେ କାଳିଆ ଯୋଜନା ସମୟରେ ଯାହାକି ଚାଷୀଙ୍କୁ ପ୍ରଥମ ଆଉ ଦ୍ୱିତୀୟ କିସ୍ତି 5-5 ହଜାର ଟଙ୍କା ମିଳିଥିଲା। ତାପରେ ଯାହାକି ଯେ 2-2 ହଜାର ବର୍ଷକୁ ମିଳି ଆସୁଛି। କିନ୍ତୁ ଭୂମିହୀନ ଚାଷୀଙ୍କୁ ଯାହାକି ସର୍ବମୋଟ 12,500 ଟଙ୍କା ମିଳିଥାଏ। ତ ଏଥର ସରକାର ପରିବର୍ତ୍ତନ ହେଲା, ନୂଆ ସରକାର ଆସି ଯେଉଁ କାଳିଆ ଯୋଜନା ଥିଲା ତାର ନାଁ ରଖିଲା ସିଏମ୍ କିଷାନ ଯୋଜନା। ତ ଏଇ ଯୋଜନାରେ ଆମର କ୍ଷୁଦ୍ର ନାମମାତ୍ର ଚାଷୀ ଆଉ ଭୂମିହୀନ ଚାଷୀଙ୍କୁ ଏଇ କିସ୍ତିରେ କେତେ ମିଳିବ, ଯାହାକି 5000 ନା 2500 ନା 2000, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିନେବା। ପ୍ରଥମତଃ ଆପଣମାନଙ୍କୁ ନିଜ ମୋବାଇଲରେ ଗୁଗୁଲରେ ସିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏହିପରି ଆସିଯିବ। ଏହାକୁ ଆପଣମାନେ ଡେସ୍କଟପ୍ ମୋଡ଼୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଯେଉଁ ତିନୋଟି ଗାର ରହିଛି ଉପରେ, ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଦେଖନ୍ତୁ ହିତାଧିକାରୀ ତାଲିକା, ଆପଣଙ୍କର କେଉଁ ତାଲିକାରେ ଆପଣଙ୍କର ନାଁ ରହିଛି ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଏଠି ପିଏମ୍ କିଷାନ, ସିଏମ୍ କିଷାନ ରହିଛି। ତ ଆପଣମାନଙ୍କୁ ସିଏମ୍ କିଷାନ ଉପରେ କ୍ଲିକ୍ କରିନେବେ। ସିଏମ୍ କିଷାନ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ନୂଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଖୋଲିଯିବ। ଦେଖନ୍ତୁ, ଯାହାକି ଏହିପରି ଆସିବ। ତ ଆପଣମାନେ ଯେ ଲିଷ୍ଟ ଚେକ୍ କରିବା ପାଇଁ ଗୋଟେ ଫର୍ମାଟ୍ ଆସିବ। ସେଇ ଫର୍ମାଟ୍ଟି ହେଉଛି ଯାହାକି ଆପଣମାନଙ୍କର ପ୍ରଥମତଃ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ହେଉଛି ଆପଣଙ୍କର ଜିପି ଚୁଜ୍ କରିନେବେ। ଦେଖନ୍ତୁ, ମୋର ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କରିନେଉଛି, ବ୍ଲକ ମଧ୍ୟ ଚୁଜ୍ କରିନେଉଛି ଆଉ ଭିଲେଜ୍ ମଧ୍ୟ ଚୁଜ୍ କରିନେଉଛି। ଏହା ଚୁଜ୍ କରିସାରିଲା ପରେ ତା ତଳେ ଯେଉଁ ଭ୍ୟୁ ରହିଛି, ଭ୍ୟୁ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ଏହିପରି ଗ୍ରାମ ପଞ୍ଚାୟତ ନାଁଟି ଶୋ କରିବ। ତାପରେ ଦେଖନ୍ତୁ, ଦୁଇଟି ଆଇକନ୍ ରହିଛି। ଗୋଟିଏ ହେଉଛି SMF, ଯାହାକି ଚାଷୀ ଲିଷ୍ଟ, ଆଉ ଗୋଟିଏ ହେଉଛି LAH, ଯାହାକି ଭୂମିହୀନ ଲିଷ୍ଟ। ତ ଆପଣମାନଙ୍କର ଯଦି SMFରେ ଲିଷ୍ଟରେ ନାଁ ରହିଛି, ଆପଣମାନେ ତାକୁ ଡାଉନଲୋଡ଼୍ କରି ଆପଣମାନେ ଏଇ ଦେଖିପାରିବେ ଆପଣଙ୍କର ସେଇ ଲିଷ୍ଟରେ ନାଁ ରହିଛି କି ନାହିଁ। ଯଦି ଆପଣମାନଙ୍କର ଭୂମିହୀନ ଲିଷ୍ଟରେ ନାଁ ରହିଛି ଆଉ ଆପଣ ଜଣେ ଚାଷୀ, କିନ୍ତୁ ଆପଣ ପୁନର୍ବାର ଯାହାକି ଚାଷୀ ଭାବେ ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କର ନାଁ ଲିଷ୍ଟରେ କଟି ନାହିଁ, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ। ଯାହାକି ଯେଉଁ ଅଗଷ୍ଟ 28 ତାରିଖ ଦିନ ଆପଣମାନେ 12,500 ଟଙ୍କା ଭୂମିହୀନର ପାଇଥିଲେ ମଧ୍ୟ ଆପଣମାନଙ୍କୁ ଯେଉଁ ଚାଷୀ ଭାବେ ଆପଣମାନଙ୍କୁ ଯାହାକି ପ୍ରତିବର୍ଷ 2-2 ହଜାର କରି 4000 ଟଙ୍କା ମିଳିବ। ଏଇ ଅଗଷ୍ଟ ମାସରେ ଯେଉଁ କିସ୍ତି ଟଙ୍କା ଆପଣମାନଙ୍କୁ ଖାତାକୁ ଆସିବ 2000 ଟଙ୍କା। ଆଉ ଯେଉଁମାନେ ଆପଣମାନେ ଭୂମିହୀନରେ ଆବେଦନ କରିଛନ୍ତି ଆଉ ଆପଣମାନେ ଗୋଟିଏ କିସ୍ତି ପାଇନାହାନ୍ତି, ଆପଣମାନଙ୍କୁ ଏକକାଳୀନ 12,500 ଟଙ୍କା ମିଳିବ ନାହିଁ। ଯାହାକି ପ୍ରଥମ କିସ୍ତିରେ ଆପଣମାନଙ୍କୁ 5000, ଦ୍ୱିତୀୟ କିସ୍ତିରେ ଆପଣମାନଙ୍କୁ 5000 ଆଉ ତୃତୀୟ କିସ୍ତିରେ ଆପଣମାନଙ୍କୁ 2500 ଟଙ୍କା ମିଳିବ। ତ ଆପଣମାନେ ଯଦି ପ୍ରଥମ କିସ୍ତି 5000 ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣଙ୍କ ଖାତାକୁ ଦ୍ୱିତୀୟ କିସ୍ତି ଏଇ 28 ତାରିଖ ଯଦି ଆପଣଙ୍କର ଦ୍ୱିତୀୟ କିସ୍ତି, ତ ଏଇ କିସ୍ତିରେ ଆପଣମାନଙ୍କୁ 5000 ମିଳିବ। ତା ପରବର୍ତ୍ତୀ କିସ୍ତିରେ ଆପଣମାନଙ୍କୁ 2500 ଟଙ୍କା ମିଳିବ। ସର୍ବମୋଟ ଆପଣଙ୍କୁ 12,500 ଟଙ୍କା ମିଳିବ। ତ କିସ୍ତି ମିଳିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଜିନିଷ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଠି ଆପଣଙ୍କର ଆଧାର ସିଡ଼ିଂ ଆକ୍ଟିଭ୍ ଅଛି କି ନାହିଁ, ଯାହାକି DBT, direct benefit transfer ଦ୍ୱାରା ଯାହାକି ଆମ ରାଜ୍ୟ ସରକାର ଯେ ସିଏମ୍ କିଷାନ ହିତାଧିକାରୀଙ୍କୁ ସିଧାସଳଖ ଟଙ୍କା ପଠାଇଥାନ୍ତି। ଆଉ ଗୋଟେ ମନେ ରଖନ୍ତୁ, ଯାହାକି ଆପଣଙ୍କର ଯଦି DBT inactive ରହିଛି, ଆପଣଙ୍କ ମଧ୍ୟ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ରେଜିଷ୍ଟ୍ରେସନ୍ ହୋଇଛି, ଆପଣମାନଙ୍କୁ ମଧ୍ୟ ମେସେଜ୍ ଆସି ସାରିଥିବ। ତ ଆପଣମାନେ ଶୀଘ୍ର ଏହାକୁ ଆକ୍ଟିଭ୍ କରନ୍ତୁ। ଯଦି ଆପଣମାନେ DBT active କରୁନାହାନ୍ତି, ତ ଆପଣମାନେ ଏଇ କିସ୍ତିରୁ ଆପଣମାନେ ବଞ୍ଚିତ ହେବେ। ଶେଷ କଥାଟି, ଯାହାକି ବର୍ତ୍ତମାନ ସିଏମ୍ କିଷାନ ପୋର୍ଟାଲରେ ନୂଆ ପଞ୍ଜୀକରଣ ପାଇଁ ଯାହାକି ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଖୋଲା ଅଛି। ଯେଉଁ ଚାଷୀ ଭାଇ ଭଉଣୀମାନେ ହେଉଛି ବର୍ତ୍ତମାନ ପଞ୍ଜୀକରଣ କରିନାହାନ୍ତି, ଆପଣମାନେ ନିକଟସ୍ଥ CS centre ବା ମୋ ସେବା କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର।